ବାପ ଘରେ ପହଞ୍ଚିବା ପୂର୍ବରୁ ମାଡ଼ି ବସିଲା ଯମ। କିଏ ଜାଣିଥିଲା ଘଟିଯିବ ଏମିତି ଅଘଟଣ। ମାଡ଼ିଗଲା ଗାଡ଼ି, ଚାଲିଗଲା ଜୀବନ। ମୃତ୍ୟୁ ଏମିତି ବି ଆସିପାରେ, ଯମ ଏତେ ନିଷ୍ଠୁର ବି ହୋଇପାରେ। ବାପ ଘରକୁ ଖୁସିରେ ବାହାରିଥିଲେ। ବାପ ଘରକୁ ଯିବାକୁ ସମସ୍ତଙ୍କ ମନରେ ପ୍ରବଳ ଆଗ୍ରହ ଥାଏ। ଠିକ୍ ସେମିତି ଏ ବି ବଡ଼ ଖୁସି ମନରେ ବାପ ଘରକୁ ଯାଉଥିଲେ। ବାପ ଘରେ ପହଞ୍ଚିଥିଲେ କେତେ ମଜାମସ୍ତି କରିଥାନ୍ତେ। ହେଲେ ସବୁକିଛି ଏପଟ ସେପଟ ହୋଇଗଲା ଅଧା ବାଟରେ। ବାପ ଘରେ ପହଞ୍ଚିବା ପୂର୍ବରୁ ଯମ ଅଧା ରାସ୍ତାରୁ ନେଇଗଲା ଜୀବନ। ପରିବାର ଉପରକୁ ମାଡ଼ି ଆସିଲା ଅଦିନିଆ ଝଡ଼। ଗାଁ ଲୋକେ ଧାଇଁ ଆସିଲେ, ଆଉ ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ସଡ଼କ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣା ନେଇଯାଉଛି ଅନେକ ଜୀବନ। ଡ୍ରାଇଭରମାନଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦିନକୁ ଦିନ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଚାଲିଯାଉଛି। ଡ୍ରାଇଭରଙ୍କ ଏଭଳି ଗାଡ଼ି ଚଲାଇବା ଦ୍ୱାରା ଦୁହିଁଙ୍କ ଜୀବନ ଚାଲିଯାଇଛି, ଆଉ ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଇଛି। ନିଜ ବାପ ଘରକୁ କେତେ ଖୁସିରେ ଯାଉଥିଲେ, ହେଲେ କିଏ ଜାଣିଥିଲା ଏମିତି ଅଧା ବାଟରେ ହେବ ବୋଲି। ଅଧା ବାଟରେ ହିଁ ଏକ ଗାଡ଼ି ଧକ୍କା ଦେବା ଫଳରେ ଘଟିଗଲା ବଡ଼ ଅଘଟଣ। ଏଭଳି ଏକ ଘଟଣା ଘଟିଯାଇଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସିନ୍ଦିକାଗୁଡ଼ା ଗାଁରେ। ପିକଅପ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଜୟପାଟଣା ରାଜ କମ୍ପ୍ଲେକ୍ସର ପିକଅପ୍ ଗାଡ଼ି ଜୟପାଟଣାରୁ ବାନେର ପଟକୁ ଯାଉଥିବା ବେଳେ ପ୍ରଥମେ ସଦ୍ଗୁରୁ ପେଟ୍ରୋଲ ଟାଙ୍କି ନିକଟରେ ଜଣେ ଶିକ୍ଷକଙ୍କୁ ଧକ୍କା ଦେଇ ପୁନର୍ବାର ଗୀତା ଭବନ ନିକଟରେ ଗୋଟିଏ ମୋଟର ସାଇକେଲ ସହିତ ଧକ୍କା ହୋଇଥିଲା। ମୋଟର ସାଇକେଲରେ ସିନ୍ଦିକାଗୁଡ଼ା ଗାଁରୁ ବଡ଼ କାର୍ଲକୋଟ ନୂଆପଡ଼ା ଯାଉଥିଲେ। ବାଟରେ ଘଟିଛି ବଡ଼ ଅଘଟଣ। ଏଥିରେ ସିନ୍ଦିକାଗୁଡ଼ା ଗାଁର ରଞ୍ଜନ ପ୍ରଭା ମାଝୀ, ତାଙ୍କ ଛୁଆ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ଦିଅର କୁମଦ ମାଝୀଙ୍କ ମୃତ୍ୟୁ ହୋଇଛି। ଆହତମାନଙ୍କୁ ଜୟପାଟଣା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆହତ ଥିବା 2 ବର୍ଷର ପୁଅ ବରୁଣ ମାଝୀଙ୍କୁ ଭବାନୀପାଟଣା ଡାକ୍ତର ମୃତ ଘୋଷଣା କରିଥିବା ଜଣାପଡ଼ିଛି। ପୋଲିସ ଗାଡ଼ିକୁ ଜବତ କରିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।